ଭୁବନେଶ୍ୱର ସତ୍ୟନଗର ଅଞ୍ଚଳ ସିଲ୍। ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କରୋନା ପଜିଟିଭ ଚିହ୍ନଟ ପରେ ଏହି ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଅର୍ଥାତ୍ ସେ ବିଦେଶ କି ରାଜ୍ୟ ବାହାରକୁ ଯାଇନାହାନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କର କୌଣସି ଯାତ୍ରା ବିବରଣୀ ନଥିବାରୁ ସେ କେମିତି ସଂକ୍ରମିତ ହେଲେ ସେ ନେଇ ଖୋଳତାଡ଼ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସତ୍ୟନଗର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଯେଉଁ କରୋନା ପଜିଟିଭ ଜଣକ ଚିହ୍ନଟ ହୋଇଛନ୍ତି ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଯାହାକି ସରକାରଙ୍କର ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ ଏଇଥିପାଇଁ ହିଁ ସତ୍ୟନଗର ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କ'ଣ ସବୁ ପଦକ୍ଷେପ ନେଉଛି ବିଏମସି ସେଠାରେ?
ଦେଖନ୍ତୁ ଏଲିନା, ଆମେ ଏବେ ଅଛୁ ସତ୍ୟନଗରରେ ଏଇ ଟ୍ରାଫିକ ପୋଷ୍ଟରେ। ଏଇ ଏରିଆକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆପଣ ଜାଣିଥିବେ, ଗତକାଲି ଯୋଉ ମଧୁସୂଦନ ନଗରରେ ଯୋଉ ପଜିଟିଭ କରୋନା ଆକ୍ରାନ୍ତର ପଜିଟିଭ ଚିହ୍ନଟ ହେଲା ପରେ ଏହି ସମସ୍ତ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ଯାଏ ଓଡ଼ିଶାର ଯୋଉ ହଟସ୍ପଟ ସାଜିଥିବା ଭୁବନେଶ୍ୱର, ଯେ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଆସନ୍ତି, ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଥାଏ, କିନ୍ତୁ ପ୍ରଥମ ଥର ଯୋଉ ଚିହ୍ନଟ ହୋଇଛନ୍ତି, କରୋନା ଆକ୍ରାନ୍ତର ଚିହ୍ନଟ ହୋଇଛନ୍ତି, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଯାହାକି ନିହାତି ମାନେ ସମସ୍ତଙ୍କର ମାନେ ଅଧିକ ଡର, ସମସ୍ତେ ଅଧିକ ଭୟଭୀତ ବି ହୋଇପଡୁଛନ୍ତି ଯେ ଟ୍ରାଭେଲ ହିଷ୍ଟ୍ରି ନାହିଁ, କିନ୍ତୁ ଏଇଟା ଫେଜ୍ 3 କୁହାଯାଇପାରିବ କି? ଯୋଉ ଗୋଷ୍ଠୀ ସଂକ୍ରମଣକୁ ଯୋଉ ଡର ଥିଲା ସେଇଟା କୁହାଯାଇପାରିବ କି? ସେଇ ଡରଟା ସମସ୍ତଙ୍କ ଭିତରେ ଅଛି। ଆଉ ଆପଣ ଜାଣିଥିବେ, ପ୍ରଥମେ ଲକଡାଉନ, ତାପରେ ସଟଡାଉନ, ତାପରେ ଏବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। କିନ୍ତୁ ସଟଡାଉନ ଉଠି ଯାଇଛି, କିନ୍ତୁ ଲକଡାଉନ ଚାଲିଛି। ତାପରେ ଯୋଉ ଏରିଆରେ ଏଭଳି ଭାବରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ବିଏମସି ତରଫରୁ ସେଇ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଗ୍ରହଣ କରାଯାଉଛି। କଣ୍ଟେନମେଣ୍ଟ ଯୋଉ ଘୋଷଣା କରାଯାଉଛି, ଏଇପଟ ଏରିଆଟା ହେଉଛି କଣ୍ଟେନମେଣ୍ଟ ଏରିଆରେ ଏବେ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି। ଦେଖନ୍ତୁ କୋଉଭଳି ଭାବରେ ଏଠି ପୋଲିସ ମୁତୟନ କରାଯାଇଛି, ବିଏମସି ଅଫିସର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ଆପଣ ଦେଖିବେ ସତ୍ୟନଗର ସ୍କୋୟାର ଠୁ କାଳୀ ମନ୍ଦିର ଆପଣ କୁହନ୍ତୁ, ଏପଟେ ବିଗ ବଜାର, ଏପଟେ ପତଞ୍ଜଳି store to bank of India officer quarter, ଏଗୁଡ଼ାକ ଏଇ ଏରିଆକୁ ସମ୍ପୂର୍ଣ୍ଣ ଭାବରେ ଏବେ କଣ୍ଟେନମେଣ୍ଟ ଜୋନ୍ ଭାବରେ ନିଆଯାଇଛି। କାରଣ ଗତକାଲି ଏଇ ଏରିଆ ମଧୁସୂଦନ ନଗରରୁ ଯୋଉ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ସିଏ ଏଇ ଏରିଆର ପାଖାପାଖି ହୋଇଥିବାରୁ ତ ଏଇ ସମସ୍ତ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ନିଆଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ତାଙ୍କର ଏପର୍ଯ୍ୟନ୍ତ କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସେଥିପାଇଁ ସମସ୍ତଙ୍କ ମନରେ ଟିକେ ଡର ବି ଆସୁଛି। ଟ୍ରାଭେଲ ହିଷ୍ଟ୍ରି ନାହିଁ, ସେ କୁଆଡ଼େ ଯାଇନାହାନ୍ତି, ଓଡ଼ିଶା ବାହାରକୁ ଯାଇନାହାନ୍ତି କିମ୍ବା ଦେଶ ବାହାରକୁ ଯାଇନାହାନ୍ତି, ତାପରେ ବି କୋଉଭଳି ଭାବରେ ସେ କରୋନାରେ ଆକ୍ରାନ୍ତ ହେଲେ, ଯାହାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ମଧ୍ୟ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏଇଠି କଣ୍ଟେନମେଣ୍ଟ ଜୋନ୍କୁ ଯେ ଯୋଉ କରାଯାଇଛି, ଏପଟରୁ ନା ସେପଟକୁ କେହି ଯାଇପାରୁଛନ୍ତି ନା ସେପଟରୁ କେହି ଏପଟକୁ ଆସିପାରିବେନି। ମାନେ ଅଞ୍ଚଳବାସୀ ସେଇ ଜାଗାରେ ରହିବେ। ବିଏମସି ତରଫରୁ ସେମାନଙ୍କ ପାଖରେ ଯେମିତି ଯୋଉ ଏରିଆ, ଯେମିତି ଆପଣ ବମିଖାଲ ଦେଖନ୍ତୁ, ସେପଟେ ଶିରିପୁର ଦେଖନ୍ତୁ, ସେପଟେ କପିଳ ପ୍ରସାଦ ଅଞ୍ଚଳ ଦେଖନ୍ତୁ, ଯୋଉ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସେଇ ଏରିଆରେ ବିଏମସି ତରଫରୁ ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଦିଆଯାଉଛି। ସେମାନଙ୍କର ଏମର୍ଜେନ୍ସି ଥିଲେ ହିଁ ସେମାନେ ବାହାରକୁ ଆସିପାରୁଛନ୍ତି, ନହେଲେ ସେମାନଙ୍କର ହେଲ୍ଥ ଚେକଅପ୍ ଠୁ ଆରମ୍ଭ କରିକି ସେମାନଙ୍କର ଯାହା ଦରକାର ସେମାନଙ୍କୁ ସରକାରଙ୍କ ତରଫରୁ ସୁବିଧା କରାଇ ଦିଆଯାଉଛି। ଏଇ ଅଞ୍ଚଳକୁ ମଧ୍ୟ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, ସକାଳୁ ଏଇପଟ ଏରିଆଟାକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ ମଧ୍ୟ କରାଯାଇଛି, ସାନିଟାଇଜ କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ଦେଖନ୍ତୁ, ଏଇଟା ଏଇ ଓଡ଼ିଶା ଅଗ୍ନିଶମ ସେବା ବିଭାଗ ତରଫରୁ ଏପଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ତାପରେ ବିଏମସିର ବହୁତ ମାନେ ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ଆସିକି ସେମାନେ ମଧ୍ୟ ଏପଟ ଏରିଆର ଦେଖୁଛନ୍ତି। ଆଉ ଯୋଉ ଆମର ରହିଲେ ଯେଉଁମାନେ ସେବା ପ୍ରଦାନ କରୁଛନ୍ତି, ଯେଉଁଭଳି ଭାବରେ ଆମେ ତାଙ୍କୁ କହିପାରିବା, ନର୍ସ ମାନେ କୁହନ୍ତୁ, ଆମର ଯୋଉ ଆଶା ମାନେ କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ ମାନେ କୁହନ୍ତୁ, ସେମାନେ ମଧ୍ୟ ଆସିକି ଏ କଣ୍ଟେନମେଣ୍ଟ ଅଞ୍ଚଳ ଗୁଡ଼ିକରେ ବୁଲି ବୁଲିକି ସମସ୍ତଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି। ଇଏ ହେଉଛି କଣ୍ଟେନମେଣ୍ଟ ସତ୍ୟନଗରର ଟ୍ରାଫିକ ପୋଷ୍ଟ। ଦେଖନ୍ତୁ, ଏଠି ପୁରା ବାଉଁଶ ବନ୍ଧା ହେଇଛି। ଏଠି ଯୋଉ କମିଶନରେଟ ପୋଲିସ ତରଫରୁ ଏ ଯୋଉ ବ୍ୟାରିକେଡ ଗୁଡ଼ିକ ରହିଛି ଯେ କୌଣସି ଲୋକ ଅଞ୍ଚଳ ବାହାରକୁ ଆସିପାରିବନି ଯୋଉଗୁଡ଼ିକ କଣ୍ଟେନମେଣ୍ଟ ଏରିଆ ଭିତରେ ଯାଉଛି। ଦେଖିପାରୁଥିବେ, ଇଏ ହେଉଛି
ନିହାତି ଭାବେ ଅରୁନ୍ଧତୀ, ଆମେ ଦେଖିପାରୁଛୁ କିଭଳି ଭାବରେ ପୋଲିସର ପହରା ରହିଛି, ପ୍ରଶାସନ ପୁରାପୁରି ସଜାଗ ରହିଛି ଏବଂ ବର୍ତ୍ତମାନ ପୁରା ସତ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ କରୋନା ପଜିଟିଭ ଜଣକ ଚିହ୍ନଟ ହୋଇଛନ୍ତି, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ତ କୋଉଠି ନା କୋଉଠି ଗୋଷ୍ଠୀ ସଂକ୍ରମଣର ଆଶଙ୍କା ପୁଣି ଥରେ ପ୍ରକାଶ ପାଇଛି ରାଜ୍ୟରେ ଏବଂ ସେ ନେଇ ସରକାର ଏବଂ ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ସତ୍ୟନଗର ଅଞ୍ଚଳକୁ ସିଲ୍ କରାଯାଇଛି, ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେଠାରେ ଯାହା କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ସାଧାରଣ ଲୋକଙ୍କର ଆବଶ୍ୟକ, ବିଏମସି ନେଇ ପହଞ୍ଚାଉଛି ଏବଂ ପୁରା ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜ କରିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।